ଦିନେ ରୋଜଗାର ପାଇଁ ଯିଏ ଗାଁ ଛାଡ଼ି ରାଜଧାନୀକୁ ଆସିଥିଲେ, ଆଜି ସେ କିଡନୀ ରୋଗରେ ପୀଡ଼ିତ। ନାଁ ହେଉଛି ସନ୍ତୋଷ କୁମାର ମହାନ୍ତି, ଘର ବାଙ୍କି ଅଞ୍ଚଳରେ। ସନ୍ତୋଷ ଏକ ପ୍ରାଇଭେଟ୍ କମ୍ପାନୀରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଭଗବାନଙ୍କର ଏମିତି ବିଡ଼ମ୍ବନା ଯେ ସନ୍ତୋଷଙ୍କର ଦୁଇଟି କିଡନୀ ଖରାପ ହୋଇଯାଇଛି। ରାଜଧାନୀରେ ଏମିତି କେଉଁ ହସ୍ପିଟାଲ ନାହିଁ ଯେଉଁଠି ସନ୍ତୋଷ ଚିକିତ୍ସିତ ହୋଇନାହାନ୍ତି। ସବୁ ହସ୍ପିଟାଲ ବୁଲି ବୁଲି 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ହେଲେ ସନ୍ତୋଷ ଆଜି ବି ଅସୁସ୍ଥ ଅଛନ୍ତି। 2 ବର୍ଷ ପୂର୍ବରୁ ଯେବେ କିଡନୀ ରୋଗରେ ସନ୍ତୋଷ ପୀଡ଼ିତ ହୋଇଥିଲେ, ସେତେବେଳେ ସନ୍ତୋଷଙ୍କ ମା ଗୋଟିଏ କିଡନୀ ଦେଇଥିଲେ। ହେଲେ କିଛି ଦିନ ପରେ ଡକ୍ଟର କହିଥିଲେ ଯେ ସନ୍ତୋଷଙ୍କର କିଡନୀ ପ୍ରତିରୋପଣ ପାଇଁ 20 ଲକ୍ଷ ଟଙ୍କା ଦରକାର। ହେଲେ ସନ୍ତୋଷଙ୍କ ସ୍ତ୍ରୀ କାନ୍ଦି କାନ୍ଦି କହିଥିଲେ ଯେ ମୋ ପାଖରେ ମାତ୍ର 1,20,000 ଟଙ୍କା ଅଛି, ସେ ଟଙ୍କାରେ କେମିତି ମୋ ସ୍ୱାମୀକୁ ଭଲ କରିବି? ତେଲ ଲୁଣ ସଂସାର ଭିତରେ ଅଭାବୀ ମଣିଷଟା କେମିତି ବା ଝିଅର ଭବିଷ୍ୟତ କଥା ଚିନ୍ତା କରିପାରିବ? ଏପଟେ ସ୍ୱାମୀ ରୋଗଶଯ୍ୟାରେ ଥିବାବେଳେ ସନ୍ତୋଷଙ୍କ ଝିଅ ନବମ ଶ୍ରେଣୀରେ ପାଠ ପଢ଼ୁଛି। କାହାକୁ ନେଇ ଏ ଦୁନିଆରେ ବଞ୍ଚିବି ବୋଲି ସସ୍ମିତା କହିଥିଲେ। ଆଖିରୁ ଲୁହ ଶୁଖୁନଥିବା ମଣିଷ ପରି ମଣିଷ ହେଉଛନ୍ତି ସସ୍ମିତା। ସସ୍ମିତା ଢଳ ଢଳ ଆଖିରେ କହିଥିଲେ ଯେ ଝିଅ ପାଠପଢ଼ା ପାଇଁ ଟେଷ୍ଟ ପେପର କିଣିବା ପାଇଁ ଟଙ୍କାଟିଏ ବି ନାହିଁ।
କିଛି ମୋତେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀଙ୍କର ମୁଁ ଶୀଘ୍ର ଅପରେସନ୍ କରିପାରିବି। ସେ 2 ବର୍ଷ ହେଇଗଲାଣି କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା। ମୁଁ ଏମ୍ସରେ ନେଇକି ତାଙ୍କୁ ଡାୟାଲିସିସ୍ କରାଉଥିଲି। 6 ମାସ ପରେ ତାଙ୍କ ଟ୍ରାନ୍ସପ୍ଲାଣ୍ଟ ବି କରେଇଲି, ତାଙ୍କ ମା ଦେଇଥିଲେ। ସେଇଟା ବି 3 ମାସ ଗଲାନି, ରିଜେକ୍ସନ୍ ହେଇଗଲା। ଘରେ ଯାହା ଥିଲା ବିକି ଭାଙ୍ଗି କରିକି ଘର ମୋ ପରିବାର ସବୁ ଦେଇଥିଲେ, ସାହାଯ୍ୟ କରିଥିଲେ। ମୁଁ ଫାଷ୍ଟଟା କରେଇଥିଲି, ସେକେଣ୍ଡଟା ବେଳକୁ ମୋର ସମ୍ବଳ ନାହିଁ, ବାଧ୍ୟ ହେଇକି ମୁଁ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଦେଲି। ଓଡ଼ିଶାବାସୀ ମୋତେ ସାହାଯ୍ୟ କଲେ, ମୋ ସ୍ୱାମୀ ମୁଁ ଭଲ କରିଦେବି। ଆଉ ତାଙ୍କୁ କଷ୍ଟ ବି ଆମେ ଦେଖିପାରୁନୁ। ଡେଲି ଡେଲି ଡାୟାଲିସିସ୍, ଦିନେ ଛଡ଼ା ଦିନେ ଏତେ କଷ୍ଟ ବି ପାଉଛନ୍ତି। ଦିନେ ଦିନେ ବିରକ୍ତ ହେଇ କହୁଛନ୍ତି ଛାଡ଼ିଦିଏ, ଆଉ ଏତେ କଷ୍ଟ କରେ ନା। ସେଇଟା ବି ଶୁଣିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଛୁଆ ବି ମୋର, ସିଏ ବି ଗୋଟେ କ'ଣ ବହିଟେ କି ଖାତାଟେ କିଣିବାକୁ ବି ଜୋର କରିକି କହିପାରୁନି ଆମକୁ, ତ ବାବାର ଏମିତିଆ ବୋଲି କିଛି ବି କହୁନି। ଏଇଟା ମୋର ଦରକାର କି ସେଇଟା ଦରକାର, ସେ ମାଗି ଯାଚିକି ପଢ଼ୁଛି ପଛେ ଜମା ବି କହୁନି। ତାକୁ ବି ଦେଖିଲେ ବହୁତ ଦୁଃଖ ଲାଗୁଛି। ଆଉ କ'ଣ କହିବି? ଝିଅ ନାଇନ୍ଥରେ ପଢ଼ୁଛି। ଗୋଟେ ଟେଷ୍ଟ ପେପରଟେ କିଣିବାକୁ ବି ମୋତେ କହୁଛି, କହି ବି ପାରୁନି ମୋତେ। ମୁଁ ଦିନେ କହିଲି, ଝିଅ କ'ଣ କହୁନୁ? ନା ନାଇଁ, ମୋର କିଛି ନାହିଁ, ଏମିତି ବି କହିଦେଉଛି। ତଥାପି ସ୍କୁଲ ମିସ୍ ମାନେ ତାକୁ ବହୁତ ସାହାଯ୍ୟ କରୁଛନ୍ତି, ପାଠ ପଢ଼ାଉଛନ୍ତି। ଫୋନ୍ପେ ନମ୍ବର 8984814518। ଏଥିରେ ସନ୍ତୋଷ କୁମାର ମହାନ୍ତି ଆସିବ। ଏଥିରେ ଫୋନ୍ପେ, ଗୁଗୁଲ୍ ପେ ଦୁଇଟା ଅଛି।
ଏ ଦୃଶ୍ୟ ଦେଖିଲା ପରେ ଆପଣ ବି ସେ କୋହକୁ ଅଟକାଇ ପାରିବେନି। ଭଗବାନ କରନ୍ତୁ ଯଥାଶୀଘ୍ର ସନ୍ତୋଷ ଭଲ ହୋଇ ସେ ପରିବାରରେ ଖୁସି ଆଣିପାରନ୍ତୁ। ଅନେକ ସାହାଯ୍ୟ କଲେଣି, ହେଲେ ଆପଣମାନେ ଯଦି କିଛି ଟଙ୍କା ସହଯୋଗ କରନ୍ତେ, ହୁଏତ ସନ୍ତୋଷଙ୍କ ଜୀବନ ବଞ୍ଚିଯାଆନ୍ତା। ଏମିତି ଦୁଃଖ ଦେଖି ସହଯୋଗର ହାତ ବଢ଼ାଇଥିଲା ତ୍ରିଶକ୍ତି ଫାଉଣ୍ଡେସନ।
ତ ବହୁତ ବଡ଼ ଆମାଉଣ୍ଟ ଗୋଟେ ନିହାତି ତାଙ୍କୁ ଦରକାର, କିଛି ବଡ଼ ଆମାଉଣ୍ଟର 10ରୁ 15 ଲକ୍ଷ ଭଳିଆ। ତ ଆମେ ତ ତାଙ୍କୁ ସେତେ ବଡ଼ ଆମାଉଣ୍ଟ ସାହାଯ୍ୟ କରିପାରିବୁନି। ଫିର୍ ବି ଆମ ଫାଉଣ୍ଡେସନ୍ ତରଫରୁ ଯେତିକି ସକ୍ଷମ ହେଲା ଆମେ ସେତିକି ସହଯୋଗ କରିଛୁ ଏବଂ ପଛରେ ବି ସାହାଯ୍ୟ ସହଯୋଗ ପଡ଼ିଲେ ଆମେ ତାଙ୍କ ପାଇଁ ଅଛୁ, ସହଯୋଗ କରିବୁ। ଏବଂ ସୋସିଆଲ ମିଡ଼ିଆରେ ଲୋକମାନଙ୍କୁ ଏହା ବାର୍ତ୍ତା ଦେବୁ ଯେ କିଛି କିଛି ତାଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼ାନ୍ତୁ, ଲୋକଟି ପୁନର୍ବାର ସୁସ୍ଥ ଅବସ୍ଥା ଫେରିପାରୁ।